ହୀରାକୁଦ ଜଳଭଣ୍ଡାରରୁ ହଟିଲା କଟକଣା। ଏଣିକି ହୀରାକୁଦ ବୁଲିପାରିବେ ପର୍ଯ୍ୟଟକ। ପର୍ଯ୍ୟଟକମାନେ ହୀରାକୁଦ ଜଳଭଣ୍ଡାରକୁ ଏବେ ଆସିପାରିବେ। ନିଷିଦ୍ଧାଞ୍ଚଳକୁ ଛାଡ଼ି ପାକିସ୍ତାନ ବୁଲିପାରିବେ ପର୍ଯ୍ୟଟକ। ଅପରେସନ ସିନ୍ଦୁର ସମୟରେ ହୀରାକୁଦ ଜଳଭଣ୍ଡାରର ସୁରକ୍ଷା ପାଇଁ କଟକଣା ଲାଗିଥିଲା। ଏନେଇ କଟକଣାକୁ ହଟାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅପରେସନ ସିନ୍ଦୁର ସମୟରେ ହୀରାକୁଦ ଜଳଭଣ୍ଡାର ଉପରେ କଟକଣା ଲାଗିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଇଏ କଟକଣାକୁ ହଟାଇ ଯାଇଥିବା ଜିଲ୍ଲାପାଳ ସୂଚନା ରଖିଛନ୍ତି। ଏଣିକି ହୀରାକୁଦ ବୁଲିପାରିବେ ପର୍ଯ୍ୟଟକ। ପର୍ଯ୍ୟଟକମାନେ ହୀରାକୁଦ ଜଳଭଣ୍ଡାରକୁ ଆସିପାରିବେ। ନିଷିଦ୍ଧାଞ୍ଚଳକୁ ଛାଡ଼ି ବାକି ସ୍ଥାନକୁ ବୁଲିପାରିବେ ପର୍ଯ୍ୟଟକ। ଏ ବାବଦରେ ସ୍ପଷ୍ଟ ସୂଚନା ଜାରି କରାଯାଉଛି। ଜିଲ୍ଲାପାଳ ଏ ବାବଦରେ ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାରରୁ ଏଥରକ କଟକଣା ହଟୁଛି ଏବଂ କେବଳ ନିଷିଦ୍ଧାଞ୍ଚଳକୁ ଛାଡ଼ି ବାକି ସବୁ ସ୍ଥାନକୁ ପର୍ଯ୍ୟଟକ ବୁଲିପାରିବେ ଏବଂ ଦେଖିପାରିବେ, ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି। ହୀରାକୁଦ ଜଳଭଣ୍ଡାରକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। କେଉଁଭଳି ଭାବରେ ହୀରାକୁଦ ଜଳଭଣ୍ଡାରକୁ ନିର୍ମାଣ କରାଯାଇଛି, କେଉଁଭଳି ଭାବରେ ଜଳ ନିଷ୍କାସନ କରାଯାଉଛି, ଏ ସବୁ ଦେଖିଥାନ୍ତି ପର୍ଯ୍ୟଟକ। କିନ୍ତୁ ଅପରେସନ ସିନ୍ଦୁର ପାଇଁ ୟା ଉପରେ କଟକଣା ଲାଗିଥିଲା, କିନ୍ତୁ ଏବେ ଇଏ କଟକଣା ହଟି ସାରିଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଅପରେସନ ସିନ୍ଦୁର ପାଇଁ ହୀରାକୁଦ ଜଳଭଣ୍ଡାର ଉପରେ କଟକଣା ଲାଗିଥିଲା, ପର୍ଯ୍ୟଟକ ଆସିପାରୁନଥିଲେ, କିନ୍ତୁ ଜିଲ୍ଲାପାଳ ସୂଚନା ଦେଇସାରିଛନ୍ତି ଏ କଟକଣା ହଟି ସାରିଛି, କେବଳ ନିଷିଦ୍ଧାଞ୍ଚଳକୁ ଛାଡ଼ି ବାକି ସ୍ଥାନକୁ ବୁଲିପାରିବେ ପର୍ଯ୍ୟଟକ। ବିଷ୍ଣୁ।
ନିହାତି ପକ୍ଷେ ଦେଖନ୍ତୁ, ଯେତେବେଳେ ଅପରେସନ ସିନ୍ଦୁର ଆରମ୍ଭ ହେଲା ସେତେବେଳେ ହୀରାକୁଦ ଡ୍ୟାମରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଯେମିତି ରକେଟ ଲଞ୍ଚର କୁହାଯାଇପାରୁ, ଲାଇଟ୍ ମେସିନ ଗନ୍ କଥା କୁହାଯାଇପାରୁ, ବିଭିନ୍ନ ହାତ ହତିଆର ସେଠି ମୁତୟନ କରାଯାଇଥିଲା। ସିକ୍ୟୁରିଟିକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ଯୋଉ ଜାଗାକୁ ପର୍ଯ୍ୟଟକମାନେ ଯାଇପାରୁଥିଲେ ସେଠିକି ବାରଣ କରାଯାଇଥିଲା ଯେ ପର୍ଯ୍ୟଟକ ସେଇ ଅଞ୍ଚଳକୁ ଯାଇପାରିବେ ନାହିଁ। କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ଏ ହୀରାକୁଦ ଡ୍ୟାମକୁ ପର୍ଯ୍ୟଟକ ବନ୍ଦ କରାଯାଇଥିଲା। କିନ୍ତୁ ଯେତେବେଳେ ଅପରେସନ ସିନ୍ଦୁର ସରିସାରିଛି, ବର୍ତ୍ତମାନ ନର୍ମାଲ ସ୍ଥିତି ଆସି ସାରିଛି, ତ ଆଜି ଜିଲ୍ଲାପାଳ ନିଜେ ସୂଚନା ଦେଇଛନ୍ତି ଯେ ହୀରାକୁଦ ଡ୍ୟାମର ଯୋଉ ପ୍ରୋଭେଟେଡ ଏରିଆ ବା ନିଷିଦ୍ଧାଞ୍ଚଳ ଅଛି, ସେ ନିଷିଦ୍ଧାଞ୍ଚଳକୁ କେହି ଯାଇପାରିବେନି। ଆଗରୁ ଯେମିତି ଯାଇପାରୁନଥିଲେ, ବାକି ଯୋଉ ଅଞ୍ଚଳ ଗୁଡ଼ିକ ଅଛି ସେ ଅଞ୍ଚଳରେ ପରିଦର୍ଶନ କରିପାରିବେ, ସେ ଅଞ୍ଚଳରେ ସେମାନେ ଫଟୋ ଉଠେଇ ପାରିବେ, ଭୋଜି ଭାତ କରିପାରିବେ। ତ ଆମେ କହିବାକୁ ଗଲେ ସିନ୍ଦୁର ଅପରେସନ ସମୟରେ ଯୋଉ କଟକଣା ଥିଲା ତାହା ହଟିଛି, ବର୍ତ୍ତମାନ ପର୍ଯ୍ୟଟକମାନେ ଯାଇପାରିବେ।
ନିହାତି ଭାବରେ ଇଏ କଟକଣା ହଟିଛି, ବର୍ତ୍ତମାନ ପର୍ଯ୍ୟଟକ ଯାଇପାରିବେ ଏବଂ କେବଳ ନିଷିଦ୍ଧାଞ୍ଚଳକୁ ଛାଡ଼ି ବାକି ସବୁ ସ୍ଥାନକୁ ବୁଲିପାରିବେ ପର୍ଯ୍ୟଟକ, ଏକଥା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ବିଷ୍ଣୁ।